ବେଆଇନ ଭାବରେ ଜବରଦଖଲକୁ ଉଚ୍ଛେଦ କରିଛନ୍ତି ପୌର ପ୍ରଶାସନ। ଯାହାକି ସୁବର୍ଣ୍ଣପୁର ସହରର ବ୍ଲକ ଛକଠାରୁ ଜୟଗୁରୁ ମାର୍କେଟ ପର୍ଯ୍ୟନ୍ତ ବେଆଇନ ଭାବରେ ହୋଇଥିବା ଜବରଦଖଲକୁ ଶୁକ୍ରବାର ଦିନ ପୁଲିସ ଲଗାଇ ହଟାଯାଇଛି। ତେବେ ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ କିଛି ପରିବା ଦୋକାନୀଙ୍କ ସହ ଅନ୍ୟାନ୍ୟ ଦୋକାନୀମାନେ ଜବରଦଖଲ କରି ବେପାର କରୁଥିଲେ। ଫଳରେ ରାସ୍ତାରେ ଅହେତୁକ ଭିଡ଼ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିଲା। ତେଣୁ ଏହି ରାସ୍ତା ପାର୍ଶ୍ୱରୁ ଜବରଦଖଲ ହଟାଇବା ପାଇଁ ବାରମ୍ବାର ବୁଦ୍ଧିଜୀବୀ ମହଲରେ ଦାବି ହୋଇ ଆସୁଥିଲା। ଫଳରେ ପୌର ପ୍ରଶାସନ ସମ୍ପୃକ୍ତ ଉଠା ଦୋକାନୀମାନଙ୍କୁ ପୂର୍ବରୁ ନୋଟିସ୍ ଦେଇ ଆଜି ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ତେବେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହ ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଏହି ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ। ସେପଟେ ଏହି ଉଠା ଦୋକାନୀମାନେ ଏଠାରେ ଜିନିଷପତ୍ର ବିକି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ଏବେ ସେମାନଙ୍କୁ ଥଇଥାନ ପାଇଁ ଦାବି ହେଉଛି।
ଆରମ୍ଭ କରିଦିଅ, ଆରମ୍ଭ କରିଦିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।